ମୁଁ ଦିଟା ବାହା ହେବି, କିଏ କଣ କରିବ କରୁ। ମୁଁ ମୋ ସ୍ୱାମୀ ସହ ରହିବି ଆଉ ପ୍ରେମିକ ସହ ବି ରହିବି। ମୁଁ ଆଉ ଗୋଟେ ବାହା ହେବି। ମୁଁ ମୋ ପ୍ରେମିକ ଗୁଡୁ ସହ ରହିବି। ମୁଁ ମୋ ପ୍ରେମିକ ଗୁଡୁକୁ ବାହା ହେବି। ମହାଭାରତରେ ଶୁଣିଥିଲେ ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ। ସେଇଥିପାଇଁ ଦ୍ରୌପଦୀଙ୍କୁ ପାଞ୍ଚାଳୀ ବୋଲି କୁହାଯାଉଥିଲା। ହେଲେ ଦ୍ରୌପଦୀ ପରିସ୍ଥିତିରେ ଦାସ ହୋଇ ପାଞ୍ଚଟି ସ୍ୱାମୀକୁ ବରଣ କରିବାକୁ ପଡ଼ିଥିଲା। କାରଣ ମାତା କୁନ୍ତୀଙ୍କର ସତ୍ୟ ରକ୍ଷା କରିବା ପାଇଁ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ବିବାହ କରିବାକୁ ପଡ଼ିଥିଲା। ଏ ତ ଥିଲା ଦ୍ୱାପର ଯୁଗର କଥା। ହେଲେ ଏ କଳି ଯୁଗରେ କେଳେଙ୍କାରୀ ମହିଳା ଗୋଟିଏ ସ୍ୱାମୀରେ ମନ ବୁଝୁନାହିଁ, ପୁଣି ବିବାହ କରିବା ପାଇଁ ଜିଦ୍ ଧରୁଛି। କେବଳ ଜିଦ୍ ଧରି ବସିନି, ସିଓ ଅଫିସରେ ଯାଇ ଉତ୍ପାତ ମଚାଇଛି। ମହିଳା ଜଣକ ଚିଲେଇ ଚିଲେଇ କହୁଥିଲେ, ମୁଁ ଦିଟା ବାହା ହେବି। ଜଣେ ବିବାହିତ ମହିଳା ଦିଟା ବିବାହ କରିବାକୁ ଜିଦ୍ ଧରି ସିଓଙ୍କ ସାମ୍ନାରେ ହଙ୍ଗାମା କରିଥିଲେ। ସେହି ସମୟରେ ସେ ଚୌକି ଫିଙ୍ଗିବା ସହିତ ମୋବାଇଲ ଭାଙ୍ଗି ଚଟାଣରେ ଗଡ଼ି ଯାଇଥିଲେ। 2022 ଫେବୃଆରୀ 18 ତାରିଖରେ ଦୁହେଁ ବିବାହ କରିଥିଲେ। ହେଲେ ଏହି ବିବାହରେ ଆଦୌ ଖୁସି ନାହାନ୍ତି କାଜଲ। କାଜଲ ଆଉ ଗୋଟେ ବିବାହ କରିବାକୁ ଚାହୁଁଛନ୍ତି। କାଜଲ ତାର ପ୍ରେମିକ ଗୁଡୁକୁ ବାହା ହେବାକୁ ଚାହୁଁଛନ୍ତି। ହେଲେ ଏହି କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ସେଇଥିପାଇଁ ମହିଳା ଜଣକ ସିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚୌକି ଫିଙ୍ଗି ମୋବାଇଲ ଭାଙ୍ଗି ଦେଇଥିଲେ। ସେଠାରେ ଥିବା ମହିଳା କନେଷ୍ଟବଳ କାଜଲକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କାହାରି କଥା ଶୁଣି ନଥିଲେ ଆଉ ଜୋରରେ ଚିତ୍କାର କରି କହିଥିଲେ, ମୁଁ ଦ୍ୱିତୀୟ ବିବାହ କରିବି, କିଏ କଣ କରିବ କରୁ। ଉତ୍ତରପ୍ରଦେଶର ହରିମପୁର ଜିଲ୍ଲାରୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି।